କିଛି କରୁନି।
ବାବା, ବାବା, ପଳାନ୍ତୁ ବାବା, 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 ଆପଣ ପଳେଇ ଯାଆନ୍ତୁ ବାବା, ବାବା, ଏଠୁ ପଳେଇ ଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବା, ଆପଣ ଏଠୁ ପଳେଇ ଯାଆନ୍ତୁ। ବାବା, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ବାବା, ପଳେଇ ଯାଆନ୍ତୁ ବାବା, ମୋ କଥା ମାନନ୍ତୁ, ପଳେଇ ଯାଆନ୍ତୁ ଏଠୁ। ଛାଡ଼ ମତେ। ତୁ କଣ ଭାବୁଛୁ, ତୁ ଯାହା କହିବୁ ମୁଁ ସେଇଆ କରିବି? ମୋ ପରିବାର କ୍ଷତି କରିବି? କେବେ ନୁହଁ, କେବେ ମୁଁ ଯିବିନି। ମୁଁ ମୋ ପରିବାର କେବେ ବି କ୍ଷତି କରିପାରିବିନି, ଅସମ୍ଭବ ଏଇଟା। ଛାଡ଼ ମତେ।
ମୋ ଇଚ୍ଛା ବାହାରକୁ ଯାଇ ତୁ କିଛି ବି କରିପାରିବୁନି ଦୁର୍ଗା। ତୋ ଦେହରେ ମୋ ଶକ୍ତିକୁ ସବାର କରି ମୁଁ ତୋତେ ଯାହା କରିବାକୁ କହୁଛି କରିଯା, ତା ନହେଲେ ତୋର ଏ ଦେହଟା ବି ତୋର ହେଇ ରହିବନି, ସବୁଦିନ ପାଇଁ ମୋର ହେଇଯିବ।
ମୁଁ ବୁଝିଗଲି ତୁ କିଏ। ତୋର ମୋ ସହିତ ଶତ୍ରୁତା ଅଛି ନା, ତୁ ଯାହା କରିବା କଥା ମୋ ସହିତ କର, କିନ୍ତୁ ମୋ ଶ୍ୱଶୁରଙ୍କର କିଛି ବି କ୍ଷତି କରନି, ମୋ ପରିବାର ଲୋକଙ୍କର କ୍ଷତି କରନି।
କହିଲେ କଣ ମୁଁ ତୋ କଥା ଶୁଣିବି? ଭବାନୀ ସିଂଦେଓ ଘରର ମୁଖିଆ, ତେଣୁ ତା ପରିବାରକୁ ଶେଷ କରିବାର ଶୁଭ କାମ ତାଠୁ ଆରମ୍ଭ ହବା ଠିକ।
ନା, ତୁ କଣ କହିବାକୁ ଚାହୁଁଛୁ?
ମୁଁ ଚାହେଁ ତୁ ନିଜ ହାତରେ ତୋ ଶ୍ୱଶୁରକୁ ମାରିଦେ, ଆଉ ସେଇଟା ଦେଖିବା ପରେ ତୋ ଘର ଲୋକ ବୁଝିବେ ଯେ ତୁ କେତେ ଡେଞ୍ଜରିୟସ୍। ସେମାନେ ତତେ ଭୟ କରିବେ, ଆଉ ତୁ ବଞ୍ଚି ରହିଲେ ଘରର ସମସ୍ତଙ୍କୁ ମାରିଦେବୁ ବୋଲି ଭାବିବେ। ତାପରେ ସେମାନେ ତତେ ଘରୁ ବାହାର କରିଦେବେ। ତୁ ଘରୁ ବାହାରି ଆସିଲା ପରେ ସେମାନେ ତୋର କିଛି କରନ୍ତୁ କି ନ କରନ୍ତୁ, ତତେ ଗୋଡେଇ ଗୋଡେଇ ମାରିବେ। ମୋ ପାଇଁ ସହଜ ହେଇଯିବ।
ନା, ମୁଁ ସେମିତି କିଛି ବି କରିପାରିବିନି। ତୁ କଣ ଯାହା କହିବୁ ସେଇଆ ହବ? ତୁ କହିବୁ ବୋଲି ମୁଁ ମୋ ଶ୍ୱଶୁରଙ୍କୁ ମାରିଦେବି ମୋ ହାତରେ? ନା, ମୁଁ ମୋ ଶ୍ୱଶୁରଙ୍କର କେବେ ବି କ୍ଷତି କରିପାରିବିନି, କେବେ ବି ନୁହଁ।
ମୁଁ ଯାହା କହୁଛି ଠିକ ସେଇଆ ହବ। ତୁ ସିନା ଭବାନୀ ସିଂଦେଓକୁ ମାରିବାକୁ ଚାହୁଁନୁ, ହେଲେ ମୁଁ ତ ମାରିବାକୁ ଚାହୁଁଛି। ଯେତେବେଳେ ମୋ ଶକ୍ତି ତୋ ଭିତରେ ରହି ଭବାନୀ ସିଂଦେଓକୁ ମାରିବ, ସେତେବେଳେ ତୁ କିଛି କରିପାରିବୁନି। ତୋ ଇଚ୍ଛା ବିରୁଦ୍ଧରେ ତୁ ହିଁ ତୋ ଶ୍ୱଶୁରକୁ ମାରିବୁ, ଆଉ ଆଜି ହିଁ ସେଇଟା ହବ।
ଭବାନୀ ସିଂଦେଓ, ଭବାନୀ ସିଂଦେଓ, କୁଆଡ଼େ ଗଲା ସେ ଭବାନୀ? ତାକୁ ମୁଁ ଆଜି ଛାଡ଼ିବିନି, ବଞ୍ଚିବାକୁ ଦେବିନି।
ସତ କୁହ, ସତ କୁହ, ଦୁର୍ଜୟଙ୍କର କ'ଣ ହେଇଛି? ସେ ବସ୍ତିକୁ କାହିଁକି ଆସିଥିଲେ ଆଉ କୋଉଠି ଅଛନ୍ତି?
ଭାଉଜ, ଆମର ଦୁର୍ଜୟ ସହିତ ରାସ୍ତାରେ ଦେଖା ହେଇଥିଲା, ଆଉ ତାପରେ
ବସ୍ତି ଖବର କ'ଣ? ସବୁକିଛି ଠିକ୍ଠାକ୍ ତ?
କିଛି ବି ଠିକ୍ ନାହିଁ ସାଙ୍ଗ। ଗୋଟେ ନୂଆ ଗୁଣ୍ଡା ତା ଦଳ ବଳକୁ ଧରି ବସ୍ତିରେ ବହୁତ ହଇରାଣ କରୁଛି। ସମସ୍ତେ କହୁଛନ୍ତି ତୁ ଯଦି ବସ୍ତିରେ ଥାନ୍ତୁ ନା, ତାହେଲେ ସେ ଗୁଣ୍ଡା କାହାକୁ ବି ଆଖି ଉଠି ଦେଖିବାକୁ ସାହସ କରିନଥାନ୍ତା।
ହଉ, ତମମାନେ ଗୋଟେ କାମ କର, କାଲି ସକାଳେ ଘରକୁ ଆସ, ସେଇଠି ବସିକି କଥା ହେବା। ମୋ ମନକୁ ଗୋଟେ ଆଇଡ଼ିଆ ଆସିଛି, ସେଥିରେ ବସ୍ତି ଲୋକ ବି ଉପକୃତ ହେବେ, ଆମର ଗୋଟେ କାମ ବି ହେଇଯିବ।
ଦୁର୍ଜୟ ଆମକୁ କହିଥିଲା ଯଦି କିଛି ଅସୁବିଧା ହୁଏ ଆମେ ତମକୁ ଜଣାଇବୁ, ସେଥିପାଇଁ ଆମେ ତମକୁ ଡାକି ଆଣିଛୁ।
ଖଣ୍ଡିଆ ଖାବରା ହେଇ ଏବେ ଦୁର୍ଜୟର ଅବସ୍ଥା ବହୁତ ଖରାପ।
ଯଦି ଏମିତି କଥା ତାହେଲେ ତାଙ୍କୁ ହସ୍ପିଟାଲ ନ ନେଇ ବସ୍ତିରେ କାହିଁକି ରଖିଛ?
ଆମେ ଯଦି ସେତିକି କରିପାରିଥାନ୍ତୁ, ତାହେଲେ ଆମେ ଦୁର୍ଜୟକୁ ହସ୍ପିଟାଲ ନ ନେଇ କ'ଣ ବସ୍ତିରେ ରଖିଥାନ୍ତୁ?
ମାନେ?
ଆସ, ଆମ ସହିତ ଆସ, ଚାଲ।
କ'ଣ ହେଲା? ମତେ ଏଠି କାହିଁକି ନେଇକି ଆସିଲ?
ଦୁର୍ଜୟ ଏ ଘର ଭିତରେ ଅଛି, କିନ୍ତୁ ଆମକୁ ସେ ଭିତରକୁ ଯିବା ପାଇଁ ଏଲାଉ କରୁନାହାନ୍ତି।
କିଏ ଏଲାଉ କରୁନି?
ମୁଁ ତାଙ୍କୁ ଏଲାଉ କରୁନି।
କିନ୍ତୁ କ'ଣ ପାଇଁ? ଦେଖ, କବାଟ ଖୋଲ ଆଉ ଦୁର୍ଜୟଙ୍କୁ ଛାଡ଼ିଦିଅ। ସେ ମୋ ହଜବେଣ୍ଡ ଆଉ ମୁଁ ତାଙ୍କୁ ନବା ପାଇଁ ଆସିଛି।
ଆରେ କୁଆଡ଼େ ଗଲ ତମମାନେ? ଶୁଣୁଛ, ମୁଁ ଯାହାକୁ ଭିତରେ ବାନ୍ଧିକି ରଖିଛି ତାକୁ ନବା ପାଇଁ ତା ସ୍ତ୍ରୀ ଆସିଛି। ଅତିଥି ଆସିଛନ୍ତି ଯେତେବେଳେ ତାଙ୍କୁ ଅତିଥି ସତ୍କାର ତ କରିବାଟା ନିହାତି ଦରକାର। ଏ କଥାଟା କ'ଣ ତମମାନଙ୍କୁ ବୁଝେଇବାକୁ ପଡ଼ିବ?
ମତେ କାହିଁକି ଧରୁଛ? ଛାଡ଼, ଛାଡ଼ ମତେ।
ମୁଁ ତାନ୍ତ୍ରିକ ତାରକନାଥ। ଏ ବସ୍ତି ହେଉଛି ମୋର। ଏ ବସ୍ତିରେ କେବଳ ମୋ ରାଜ ଚାଲେ। ଏଠିକା ଲୋକମାନଙ୍କୁ ମୁଁ ଯାହା କହେ ସେମାନେ ସବୁ କରନ୍ତି। ଆଉ ଏଠିକି ଯିଏ ଥରେ ଆସେ ତା ରହିବା ଆଉ ଯିବାଟା ମୁଁ ନିଷ୍ପତ୍ତି ନିଏ। ତୋ ସ୍ୱାମୀ ମୋତେ ନାଲି ଆଖି ଦେଖାଉଥିଲା, ମୁଁ ତାର ଏମିତି ଅବସ୍ଥା କଲି ଯେ ସେ ମୋତେ ନାଲି ଆଖି ଦେଖେଇବା ତ ଦୂରର କଥା, ତା ପାଟିରୁ କଥା କୁହାଟା ବି ବନ୍ଦ ହେଇଗଲା। ଆଉ ତୁ ମୋତେ ବହୁତ ଟାଣ କରି କଥା କହୁଛୁ, ତୋର ବି ମୁଁ ଏମିତି ଅବସ୍ଥା କରିବି ଯେ ତୋ ସ୍ୱାମୀର ଅବସ୍ଥା ଯେମିତି କରିଛି।
କ'ଣ ତମେ କହିବାକୁ ଚାହୁଁଛ?
ତତେ କିଛି କହିବା ଆଗରୁ ମୁଁ କିଛି ତତେ ଦେଖେଇବାକୁ ଚାହୁଁଛି।
ଏଇ, ଏଠି ଠିଆ ହେଇଛ କ'ଣ? ତାକୁ ନେଇ ଯାଅ ଏଠୁ।
ଛାଡ଼, ଛାଡ଼ କହୁଛି, ଛାଡ଼ି ଦିଅ ତାଙ୍କୁ।
ଆରେ ଏବେ ତ ଆସିଲୁ, ଛାଡ଼ିଦେବା କଥା କ'ଣ କହୁଛୁ? ଏଠି ତୋର ଆହୁରି କେତେ କ'ଣ ଦେଖିବାର ବାକି ଅଛି।
ଭଲରେ କହୁଛି, ତାଙ୍କୁ ଛାଡ଼ି ଦିଅ, ତା ନହେଲେ କ'ଣ ହବ ତମେ ଭାବି ବି ପାରିବନି।
ଆରେ ବାପରେ, ଆରେ ଇଏ ତ ପୁରା ଧାରୁଆ ଛୁରୀ ମୁଁ ଦେଖୁଛି। ତୋ ଭଳି ସାଣ ଥିବା ଛୁରୀକୁ ନେଇ କେମିତି ଖେଳିବାକୁ ହୁଏ ସେ କଥାଟା ଏ ତାରକନାଥକୁ ବହୁତ ଭଲ ଭାବରେ ଜଣା। ଯଦି ଭାବୁଥାଉ ଏମିତି ପାଟିତୁଣ୍ଡ କଲେ ତୋତେ ବସ୍ତିରୁ କିଏ ଆସି ସାହାଯ୍ୟ କରିବ, ତାହେଲେ ତୁ ଭୁଲ ଭାବୁଛୁ। ତୋ ସ୍ୱାମୀ ବି ଏମିତି ଭାବୁଥିଲା, ବହୁତ ଗରମ ଖାଉଥିଲା, ହେଲେ ଦେଖ ଏବେ ପୁରା ଥଣ୍ଡା। ମୁଁ କ'ଣ ଜାଣିଛୁ ତ? 12 ହାତିଆ ଧାରୁଆ ଖଣ୍ଡା। ମୋ ସହିତ ଯିଏ ପଙ୍ଗା ନେବାକୁ ଚେଷ୍ଟା କରିବ ତା ଡଙ୍ଗା ବୁଡ଼ିଯିବ। ସେଇଥିପାଇଁ ମୁଣ୍ଡ ତଳକୁ କରି ଚୁପଚାପ ଠିଆ ହ, ନହେଲେ କଥା କହିବା ପାଇଁ ପାଟିରେ ଜିଭ ବି ନଥିବ। କାଟିଦେବି କହୁଛି, ଜିଭଟାକୁ ପୁରା କାଟିଦେବି।
ତୋ ଭଳିଆ ଲୋକଙ୍କ ଧମକରେ ମୁଁ ଡରିଯିବା ଝିଅ ନୁହଁ। ଏବେ ବି କହୁଛି, ମତେ ଆଉ ଦୁର୍ଜୟଙ୍କୁ ଛାଡ଼ିଦେ, ତା ନହେଲେ।
ତା ନହେଲେ କ'ଣ କରିବୁ? କ'ଣ କରିବି ତୁ? ମୋ ମୁହଁରେ କେହି କଥା କହିବାକୁ ସାହସ କରନ୍ତିନି, ଆଉ ଯିଏ କଥା କହିବାକୁ ସାହସ କରେ ତା ମୁଣ୍ଡଟା କାଟି ଦିଆଯାଏ। ଆଉ ତୁ ଯୋଉ ସବୁ କଥା କହିଲୁ, ମୁଁ ଚାହିଁଲେ ତୋ ମୁଣ୍ଡଟାକୁ ଏଇଠି କାଟି ଦେଇଥାନ୍ତି, ହେଲେ ନାଇଁ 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 ନାଇଁ, ମୋ ମୁଡଟା ଆଜି ପୁରା ଠିକ୍ ଅଛି। ସେଥିପାଇଁ ତତେ ଆଉ ତୋ ସ୍ୱାମୀକୁ ଗୋଟେ ରୁମ୍ର ରହିବା ପାଇଁ ସୁଯୋଗ ଦଉଛି। କାଲି ସକାଳେ ମୁଁ ତମ ଦି ଜଣଙ୍କ ବିଚାରଟା କରିବି।
ଦେଖ, ଆମେ ତମର କିଛି ବି ଦୋଷ କରୁନୁ, ଆମକୁ ଛାଡ଼ି ଦିଅ କହୁଛି।
ଏ ତାରକନାଥ କବ୍ଜାକୁ ଥରେ ଯିଏ ଆସେ ତାର ବିଚାର ନହେଲା ପର୍ଯ୍ୟନ୍ତ ସେଠୁ ଯାଏନି। ତାଙ୍କୁ ଧମକ ଦେବା, ତାଙ୍କ ସହିତ ଯୁକ୍ତି କରିବା ଭଳି ଦୋଷ ତମେ ଦି ଜଣ କରିଛ। ସେ ତମମାନଙ୍କୁ ଛାଡ଼ିଦେବେ କେମିତି? ଯେଉଁମାନେ ତମମାନଙ୍କ ଭଳି ଭୁଲ କରନ୍ତି ସେମାନଙ୍କ ଅବସ୍ଥା ଠିକ୍ ଏଇଆ ହୁଏ, କାହିଁକି ନା ଏ ତାରକନାଥ କ୍ଷମା ଦେବା ଶିଖି ନାହାନ୍ତି।
ଭାଇ, ଏଠି ଠିଆ ହେଲେ କ'ଣ? ୟାକୁ ନେଇ ସେ ରୁମ୍ରେ ବନ୍ଦ କରିଦିଅ।
ନା ନା, ଛାଡ଼ ମତେ, ଛାଡ଼।
ସେଠି ଚୁପ୍ ହେଇ ଛିଡ଼ା ହେଇଛ କାହିଁକି? ଦୁର୍ଜୟ ତମମାନଙ୍କର ସାଙ୍ଗ ନା? ତମେ ତ ସବୁବେଳେ ନିଜେ କୁହ ସେ ସବୁବେଳେ ତମକୁ ସାହାଯ୍ୟ କରୁଛନ୍ତି। ଆଜି ତାହେଲେ ଏ ଅବସ୍ଥାରେ ଏମିତି ଚୁପ୍ ହେଇ ରହିଛ କାହିଁକି? ଚନ୍ଦନ, କିଛି କର, ପ୍ଲିଜ ହେଲ୍ପ। ଚନ୍ଦନ।
ସରି ଭାଉଜ, ଆମ ଘର ଲୋକ ଆଉ ଗାଁର ସମସ୍ତେ ନଜରବନ୍ଦୀ ହେଇ ରହିଛନ୍ତି। ଆମେ ଯଦି ତାଙ୍କ ଏଗେନଷ୍ଟରେ କିଛି କରିବାକୁ କି କହିବାକୁ ଚେଷ୍ଟା କରୁ, ତାହେଲେ ସେ ଆମ ଘର ଲୋକ କାହାକୁ ବି ବଞ୍ଚିବାକୁ ଦେବେନି। ସେ କହିଛନ୍ତି ଏ ବସ୍ତିଟାକୁ ମଶାଣି କରିଦେବେ। ସରି, ଆମେ ସେ ରିସ୍କ ନେବାକୁ ଚାହୁଁନୁ।
ଚନ୍ଦନ, ଚନ୍ଦନ।
ଭବାନୀ ସିଂଦେଓ, ଭବାନୀ ସିଂଦେଓ, ଭବାନୀ ସିଂଦେଓ।
ଦୁର୍ଗାର ଆଜି ଏସବୁ କ'ଣ ହେଲା? ମତେ ଲାଗୁଛି 15 ବର୍ଷ ତଳେ ମରିଯାଇଥିବା ଲିସା ୟା ଦେହରେ ବୋଧେ ସବାର ହେଇ ଆମ ପରିବାରର ସମସ୍ତଙ୍କର କ୍ଷତି କରିବାକୁ ଚାହୁଁଛି। ନାଇଁ ନାଇଁ, ଯାଏ ଯାଏ, କଥା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ, ସମସ୍ତଙ୍କୁ ଜଣେଇବାକୁ ପଡ଼ିବ।
ଆରେ ମୋ ସାମ୍ନାକୁ ଆ କହୁଛି। ଭବାନୀ ସିଂଦେଓ, ହେ ଭବାନୀ ସିଂଦେଓ। କୋଉଠି ଲୁଚିଛୁ ଭବାନୀ ସିଂଦେଓ? କୋଉଠି ଲୁଚିଛୁ ତୁ? ସାରା ଜୀବନ ପୁଅ ପଛରେ ଲୁଚି ରହିଲୁ, ତାପରେ ତୋ ସ୍ତ୍ରୀ ଆଉ ବୋହୂ ପଣତ କାନି ତଳେ ଲୁଚିଛୁ। ଆଜି କିନ୍ତୁ ତୁ ଯୋଉଠି ବି ଲୁଚିକି ରହନା କାହିଁକି, ତତେ ମୁଁ ସେଇଠୁ ଖୋଜି ବାହାର କରିବି। ମରିବୁ ତୁ ମୋ ହାତରେ। ଆଜି ତୋ ମରଣ ମୋ ହାତରେ ଲେଖା ହେଇଛି। ଭବାନୀ ସିଂଦେଓ, ଭବାନୀ ସିଂଦେଓ।
ହେ ମା ଅମ୍ବିକା, ମତେ ରକ୍ଷା କର ମା। ତା ନହେଲେ ଦୁର୍ଗା ଭିତରେ ସବାର ହେଇଥିବା ଲିସା ମତେ ମାରିଦେବ, ମତେ ମାରିଦେବ ମା ଅମ୍ବିକା, ମତେ ମାରିଦେବ। ମୁଁ ଜାଣିଛି ତୁ ଦୁର୍ଗା ନୁହେଁ, ତୁ ଲିସା। ଦେଖ ମା, ଅତୀତରେ ଯାହା ହେଇଛି ସେଇଟା ସେତେବେଳର ପରିସ୍ଥିତି ଥିଲା, ଆଉ ସେଥିପାଇଁ ଦାୟୀ କରି ତୁ ଯଦି ମତେ ମାରିବାକୁ ଚାହୁଁଛ, ସେଇଟା ତୋର ଭୁଲ। ମତେ ଛାଡ଼ିଦେ, ତୁ ଏଠୁ ଚାଲିଯା, ଚାଲିଯା ଏଠୁ, ତୁ ଚାଲିଯା, ମତେ ଛାଡ଼ିଦେ।
ଭଲ ହେଲା, ଭଲ ହେଲା ତୁ ମତେ ଚିହ୍ନି ଗଲୁ। କିନ୍ତୁ ତୋ ଘର ଲୋକ ଏଯାଏଁ ମତେ ଚିହ୍ନି ପାରିଲେନି କି ଚିହ୍ନିବାକୁ ତାଙ୍କର ଇଚ୍ଛା ବି ନାହିଁ। ମୋ ପ୍ରତି ଏ ଘରେ ଯୋଉ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
ତୋର ତ ବୟସ ହେଇଗଲାଣି ରେ ଭବାନୀ ସିଂ ଦେଓ। ଆରେ ବଞ୍ଚିବାକୁ ଏତେ ଇଚ୍ଛା କାହିଁକି? ହଁ, ତୋ ସ୍ତ୍ରୀ ତ ମରିଗଲା, କେମିତି ମଲା ଜାଣିଛୁ? ବିଷାକ୍ତ ଔଷଧ ଖାଇକି। ଆଉ ସେ ଔଷଧ ତାକୁ କିଏ ଦେଇଥିଲା ଜାଣିଛୁ? ମୋ ଭଉଣୀ ନିଶା। ମୋ ଭଉଣୀ ନିଶା ଏ ଘରକୁ ଆସିଥିଲା ତୋ ଘରକୁ ବର୍ବାଦ କରିବା ପାଇଁ। କିନ୍ତୁ ତୋ ସ୍ତ୍ରୀର ଭାଗ୍ୟ ଖରାପ ଯେ ସେ ନିଶା ବିଷୟରେ ସବୁ ସତ ଜାଣିଗଲା। ଜାଣିଗଲା ଯେ ନିଶା ମୋ ଭଉଣୀ ଆଉ ଏ ଘରକୁ ବର୍ବାଦ କରିବାକୁ ଚାହୁଁଛି। ସେଇଥିପାଇଁ ମୋ ଭଉଣୀ ନିଶା ତାକୁ ବିଷାକ୍ତ ଔଷଧ ଦେଇ ତା ମରିବା ସମୟ ହବା ଆଗରୁ ତାକୁ ଉପରକୁ ପଠେଇଦେଲା। ଠିକ୍ ସେମିତି ତୋ ମରିବା ସମୟ ଆସିବା ଆଗରୁ ତୁ ବି ମରିଯା। ଉପରେ ଦି ଜଣ ସାଙ୍ଗ ହେଇ ବସି ଦେଖିବ ଏ ଘରକୁ ମୁଁ କେମିତି ବର୍ବାଦ କରୁଛି। ମଜା ହବ ନା? ବହୁତ ମଜା ହବ। କୁଆଡ଼େ ଯିବୁ ଭବାନୀ ସିଂ ଦେଓ? ଯୁଆଡ଼େ ବି ଯିବୁ ତୁ ଆଜି ବଞ୍ଚିବୁନି, କାହିଁକି ନା ମରଣ ଆଜି ତୋ ସାମ୍ନାରେ।
ତମେ ଏଠି କ'ଣ କରୁଛ? ତମେ ଏଠି କେମିତି ଆସିଲ?
ତମ ସାଙ୍ଗମାନେ ଆମ ଘରକୁ ଯାଇଥିଲେ, ତମେ ବିପଦରେ ପଡ଼ିଛ ବୋଲି କହି ମତେ ଏଠିକି ଡାକିକି ଆଣିଛନ୍ତି।
ଭୁଲ କଲ, ତମେ ବହୁତ ବଡ଼ ଭୁଲ କଲ ସ୍ତୁତି। ତମେ ଏଠିକି ଆସିବା ଉଚିତ ହେଲାନି।
କିନ୍ତୁ ତମ ସାଙ୍ଗମାନେ ତ
ମିଛ କହିଛନ୍ତି। ତମକୁ ବି ଠିକ୍ ସେମିତି ମିଛ କହି ଏଠିକି ଆଣିଲେ ଯେମିତି ମୋତେ ଏଠିକି ଆଣିଛନ୍ତି।
ମାନେ?
ମୋତେ ମୋ ସାଙ୍ଗମାନେ କହିଲେ ବସ୍ତିରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ବସ୍ତିରେ ଗୋଟେ ଗୁଣ୍ଡା ବସ୍ତି ଲୋକଙ୍କୁ ହଇରାଣ କରୁଛି, ଆଉ ବସ୍ତି ଲୋକମାନେ ମୋତେ ଖୋଜୁଛନ୍ତି, ଯେଉଁଟାକି ମିଛ। ଏଠିକି ଆଣିବା ପାଇଁ ତାଙ୍କର ସେଇଟା ଗୋଟେ ଚାଲ।
ତମେ ଏ କ'ଣ କହୁଛ? ତମେ କହିବାର ମାନେ ତମ ସାଙ୍ଗମାନେ ତମକୁ ଧୋକା ଦେଇଛନ୍ତି?
ହଁ, ସେମିତି ଭାବିପାର। ତେବେ ସେମିତି କରିବା ଛଡ଼ା ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନଥିଲା।
ତମେ କ'ଣ କହିବାକୁ ଚାହୁଁଛ ମୋତେ ଟିକେ ବୁଝେଇକି କହିବ?
ମୋ ସାଙ୍ଗମାନଙ୍କ ସହିତ ମୁଁ ଯେତେବେଳେ ବସ୍ତିକି ଆସିଲି, ଦେଖିଲି କ'ଣ ହେଇଛି ଏଠି ସବୁ ସୁନସାନ, କେହି କୁଆଡ଼େ ଦେଖାଯାଉନାହାନ୍ତି କ'ଣ ପାଇଁ? ଆରେ ତମମାନେ ମୋତେ ଏମିତି ଚାହିଁଛ କ'ଣ ପାଇଁ? ହଁ,
ତୁ ଭିତରକୁ ଚାଲ, ଆପେ ଆପେ ସବୁ କିଛି ବୁଝିପାରିବୁ। ଚାଲ।
ଓମ୍ କ୍ଲିଂ କାଳିକାୟ ଚାମୁଣ୍ଡାୟ ସ୍ୱାହା।
ଦେଖନ୍ତୁ, ଆପଣ କହିବା ଅନୁସାରେ ଆମେ ଦୁର୍ଜୟକୁ ଆପଣଙ୍କ ପାଖକୁ ନେଇକି ଆସିଲୁ। ଏବେ ଆମ ଘର ଲୋକଙ୍କୁ ଛାଡ଼ି ଦିଅନ୍ତୁ।
ମାନେ ତୁ ଇଏ କ'ଣ କହୁଛୁ?
ସରି ଦୁର୍ଜୟ, ଆମ ପାଖରେ ଆଉ କିଛି ଉପାୟ ନଥିଲା। ତୁ ଆମ ସାଙ୍ଗ, ତୋତେ ମିଛ କହିବା କି ଠକିବା ଆମର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ଆମ ପରିବାର ଲୋକଙ୍କୁ ସେମାନେ ତାଙ୍କ କବ୍ଜାରେ ରଖିଛନ୍ତି, ଆଉ ସେମାନେ କହିଥିଲେ ତୋତେ ଯଦି ନ ଆଣିବୁ ଆମ ପରିବାର ଲୋକଙ୍କୁ ସେ ଛାଡ଼ିବେନି।
ତମେ ମୋ ସାଙ୍ଗମାନଙ୍କୁ ଏଇ କଥା କହିଥିଲ?
ତୁ ଠିକ୍ ବୁଝିଛୁ।
ଯଦି ଏଇଟା ଠିକ୍, ମୁଁ ତ ଆସିଗଲି, ତମେ ସେମାନଙ୍କ ପରିବାର ଲୋକଙ୍କୁ ଛାଡ଼ିଦିଅ।
ଏତେ ଶୀଘ୍ର ନୁହଁ, ଆହୁରି ଗୋଟାଏ କାମ ବାକି ଅଛି। ତୋ ସ୍ତ୍ରୀ କଣ ଯେ ତା ନାଁଟା?
ସ୍ତୁତି।
ହଁ, ସ୍ତୁତି।